ରବିବାର ରାତି 8ଟା 5। ବାପା ମା ମିଶି ପୂଜାପାଠ କରି ଦୁଇ ଝିଅଙ୍କୁ ମାରିଦିଅନ୍ତି ଆଉ ନାଲି କପଡ଼ାରେ ସେମାନଙ୍କୁ ଘୋଡ଼ାଇ ଦିଅନ୍ତି। ବାପା ହଠାତ୍ ଜଣେ ସାଙ୍ଗକୁ ଫୋନ୍ କରି କୁହନ୍ତି, ଆମର ଦୁଇ ଝିଅକୁ ଆମେ ଆଉ ଗୋଟିଏ ଦୁନିଆକୁ ପଠାଇ ଦେଇଛୁ, ଆଉ ସକାଳ ହେଲେ ସେମାନେ ପୁଣି ଫେରି ଆସିବେ। ଆଉ ସାଙ୍ଗ ଜଣକ ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୁଅନ୍ତି, ଡରିଯାଆନ୍ତି ଆଉ ପୁଣି ରୁଦ୍ଧ ସ୍ୱରରେ ପଚାରନ୍ତି, କ'ଣ କହୁଛ? ବାପା କୁହନ୍ତି, ଆଜି କଳିଯୁଗ ସମାପ୍ତ ହେଉଛି, ସେଥିପାଇଁ ଦୁଇ ଝିଅକୁ ଆମେ ସ୍ୱାମୀ ସ୍ତ୍ରୀ ମାରିଦେଇଛୁ। କିନ୍ତୁ ଚିନ୍ତା ନାହିଁ, କାଲିଠାରୁ ସତ୍ୟଯୁଗ ଆରମ୍ଭ ହେଉଛି। କାଲି ସକାଳକୁ ସେମାନେ ପୁଣି ତାଙ୍କ ଜୀବନ ଫେରି ପାଇବେ। ଏହି କଥା ଶୁଣିଲା ପରେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ବାପା କଲେଜର ଜଣେ ପ୍ରଫେସର ଆଉ ମା ଜଣେ ପ୍ରିନ୍ସିପାଲ ଥିଲେ। ଏତେ ଉଚ୍ଚଶିକ୍ଷିତ ହୋଇ ଏ କ'ଣ କରିଦେଲେ? ସାଙ୍ଗ ସତ ନା ମିଛ ଦ୍ୱନ୍ଦ୍ୱରେ ପଡ଼ି ଘରକୁ ଦୌଡ଼ି ଆସନ୍ତି ଆଉ ଯେଉଁ ଦୃଶ୍ୟ ଦେଖନ୍ତି, ସିଧା ପୋଲିସକୁ ଯାଇ କହିଦିଅନ୍ତି। ଆଉ ପୋଲିସ ଆସି ଗିରଫ କରିବା ବେଳେ ମା ଚିତ୍କାର କରି କହିଥିଲା, ତୁମେ ମୋର ପୂଜା ପାଠ ଭଙ୍ଗ କରିଦେଲ, ମୋ ଝିଅମାନେ ସେମାନେ ସକାଳୁ ତାଙ୍କ ଜୀବନ ଫେରି ପାଇଥାନ୍ତେ।
Article only Corona came and it will come to an end in the month of March without using vaccine. No need.
2021 ମସିହା, ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର ମଦନାପଲ୍ଲୀ ଗାଁରେ ଏହି ଘରେ ରହୁଥିଲେ ସ୍ୱାମୀ ପୁରୁଷୋତ୍ତମ ନାଇଡୁ।